ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ ଓଡ଼ିଆ ଚାଷୀ ଓ ଚାଷ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଗୋଟେ ହାଇବ୍ରିଡ୍ କିସମ ଧାନ ବିଷୟରେ ଜାଣମା, ଯେନ୍ଟାକି ଆପଣମାନେ ଛୋଟ ଧାନ ଡାଲୁଆରେ ଲଗେଇ ପାରବେ, ଯେନ୍ଟା କମ୍ ପାଣିରେ ମଧ୍ୟ ଯେନ୍ଟା ଅମଲ ହେଇପାରୁଥିବାର ଅଛି। ଯେନ୍ଟା ଆମର ସିଲ୍କି ମନନ ବି ଛୋଟ ଦିନିଆ ଧାନ, ଯେନ୍ଟାକି 100ରୁ 105 ଦିନିଆ ଧାନ। ତ ସେ ଧାନ କିସମ ବିଷୟରେ ଜାଣମା। ତ ଯଦି ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ସେ ନାଁ ହଉଛି ଯେନ୍ଟାକି ହାଇବ୍ରିଡ୍ ଧାନ, ଯେନ୍ଟା ତାର ନାଁ ହଉଛି ଭିଏନଆର କମ୍ପାନୀର ହାଇବ୍ରିଡ୍ 2111, 2111 ଦେଖିପାରୁଥିବେ। ଏଇଟା ଗୋଟେ ହାଇବ୍ରିଡ୍ କିସମ ଧାନ, ଯେନ୍ଟାକି କମ୍ ପାଣିରେ ମଧ୍ୟ ଅମଳ ହେଇପାରସି। ଏଟା ଡ୍ୟୁରେସନ୍ ହେଇଯାଉଛେ 100ରୁ 105 ଦିନରେ ଅମଳ ହେଇପାରସି ଧାନ। ଆଉ ଯେନ୍ଟାକି ଇ ଆମର ହାଇଟ୍ଟା 90ରୁ 95 ସେଣ୍ଟିମିଟର ତକ ହାଇଟ୍ ହେଇଯାସି, ଗଛର ଉଚ୍ଚତା ହେଇଯାସି। ଆଉ ଯେନ୍ଟାକି ଧାନ ପଡ଼ବାର ପ୍ରତି ମଧ୍ୟ ସହନଶୀଳତା ରହୁଛି। ଯେନ୍ ଚାଷୀ, ବହୁତ ଚାଷୀ ତ ଧାନ କରୁଛନ୍, ଯେନ୍ଟାକି 2111 ଭିଏନଆର କମ୍ପାନୀର। ଏଟା ଡାଲୁଆ ଧାନ କାଜି ଆସିଛେ, ଦେଖିପାରୁଥିବେ। ଯେନ୍ଟାକି ଏଟା ବି ଦେଖିପାରୁଥିବେ, ଯେନ୍ଟା ଆସିଛେ, ଏକ୍ସପାୟାର ମଧ୍ୟ ଅଛି, ଯେନ୍ଟାକି ଏଟା ପ୍ୟାକିଂ ହେଇଛେ 2 ଅଗଷ୍ଟ 2026, ସରି, 3 ନଭେମ୍ବର 2025, ଆଉ ଏକ୍ସପାୟାର ଅଛି 2 ଅଗଷ୍ଟ 2026। ଏଟା ଦେଖିପାରୁଥିବେ, ଏଇଟା ଅଛି ଯେନ୍ଟା ଏକ୍ସପାୟାର ଡେଟ୍ ଅଛି ମଧ୍ୟ ଆପଣଙ୍କୁ ଦେଖାନ୍। ତ ଏଇଟା ଯେନ୍ଟା ଅମଳ ମଧ୍ୟ ଯେନ୍ଟାକି ଆମର ପ୍ରତି ଏକରରେ 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହେଇଯାଏସି ଏଇଟା ଏ ଧାନଟା। ଆଉ ଯେନ୍ଟାକି ଧାନ 3 କେଜିଆ ପ୍ୟାକିଂରେ ଆସିଯାଏସି, ଯେନ୍ଟାକି ହାଇବ୍ରିଡ୍ ଧାନ। ତ ଏଇଟା ଆପଣମାନେ ପ୍ରତି ଏକରରେ 6 କେଜି ନେଇକରି ପ୍ରୟୋଗ କରି ରୋପି ପାରିବେ। ତ କେନ୍ ଚାଷୀ ଇ ଧାନ କରୁଛନ୍, ତଲେ କମେଣ୍ଟ କରୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଥାଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।